Friend, Jay Jagannath, welcome to my new another vlog. Friends, ଏବେ ହେଇଯାଇଛି ଆମର ପୁରା ମର୍ଣ୍ଣିଂ ଟାଇମ୍। ଏ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛି ଆମର ଏବେ 7ଟା। ଫ୍ରେଣ୍ଡସ୍, ଏବେ 7ଟା ବାଜି ସାରିଲାଣି। ପୁରା ସମସ୍ତଙ୍କୁ ଆଜିର ପୁରା ସକାଳର ପୁରା ବ୍ଲଗ୍କୁ ସମସ୍ତଙ୍କୁ welcome କରୁଛୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଷ୍ଟାର୍ଟ। ଫ୍ରେଣ୍ଡସ୍, ଆଜିର ପୁରା ସକାଳର ମର୍ଣ୍ଣିଂ ପୁରା ଆଜି ପୁରା ଚାରୁ ଆରମ୍ଭ ହେଉଛି। ଫ୍ରେଣ୍ଡସ୍, ଏବେ ବସେଇ ଦେଇଛି ଏଠି ପୁରା ଚା। ଚା ଆମର ପୁରା ବଢ଼ିଆ ଭାବରେ ଫୁଟ ଆସିଗଲାଣି, ଆଉ କିଛି ସମୟ ପରେ ଚା ରେଡି ହେଇଯିବ। ଫ୍ରେଣ୍ଡସ୍, ଏପଟେ ପୁରା ଆମର ଭାତ ବସେଇ ଦେଇଛି। ଫ୍ରେଣ୍ଡସ୍, ଆଜିର ପୁରା ମର୍ଣ୍ଣିଂ ପୁରା ଏଇନା ଚାରୁ ଆରମ୍ଭ ହେଇଯିବ। ଫ୍ରେଣ୍ଡସ୍, ଏଇନା ଚା ପିଇଦେବ। ତାପରେ ମୁଁ ସେପଟେ ପୁରା ଭାତ ବସେଇ ଦେଇଛି। ଭାତରେ ପକେଇ ଦେଇଛି 2ଟା ଆଳୁ। ଫ୍ରେଣ୍ଡସ୍, ଆଳୁ କ'ଣ ହବ ନା ଆମର ଅଣ୍ଡା ତଡକା ଆଜି ମୁଁ ବନେଇବି ସ୍ପେଶିଆଲ। ଆଜି ଆଳୁ ଏବଂ ଅଣ୍ଡାକୁ ନେଇକି ଆଜି ପୁରା ଅଣ୍ଡା ତଡକା ବନେଇବି, ଆଉ କିଛି ବି ପଡ଼ିବନି। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଣ୍ଡା ତଡକାଟା କେମିତି କ'ଣ ପ୍ରୋସେସ୍ ରହିଛି ମୁଁ ଆପଣଙ୍କୁ ବତେଇଦେବି। ଫ୍ରେଣ୍ଡସ୍, ଏଇନା ପୁରା ମସଲା ରେଡି କରିଦେବା। ମସଲା ପାଇଁ ମୁଁ ଏଠି ନେଇଯାଇଛି ଦୁଇଟା ପିଆଜ ନେଇଯାଇଛି, ଏଠି ଗୋଟେ ରସୁଣ ନେଇଯାଇଛି ଗୋଟେ, ଆଉ ଏଠି ଅଦା ନେଇଯାଇଛି 1 ଇଞ୍ଚ ପାଖାପାଖି ଅଦା ନେଇଯାଇଛି, ଏଠି ଟମାଟୋ। ଆକୁ ଏଇନା ପୁରା ବଢ଼ିଆ ଭାବରେ କାଟି କୁଟି ପୁରା ରେଡି କରିଦେବା ମସଲା।
Carry me, but I've loved and I have died. So I won't hold back, hold back. And you should know that, know that was never gone. Just have regrets.
Friends, ପୁରା ମୁଁ ଏବେ ମସଲା ମସଲି ପୁରା ରେଡି କରିସାରିଛି। ଫ୍ରେଣ୍ଡସ୍, ଅଦା, ପିଆଜ, ରସୁଣ ପୁରା ଟମାଟୋ ପୁରା କାଟି କୁଟି ପୁରା ବାଟିକି ପୁରା ରେଡି। ଆଉ ଫ୍ରେଣ୍ଡସ୍, ଏଇନା ପୁରା ଅଣ୍ଡାକୁ ଏଇନା ଫାଷ୍ଟ ଭୁଜିଆ ବନେଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ କେମିତି କ'ଣ ମୁଁ ଭୁଜିଆ ବନଉଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି।
So I won't go back, go back. Oh, what I need to forget the time I lost, the regrets. Moonshine back.
Friends, ଏଇନା ମୁଁ ପୁରା ଏଇନା ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ ଉପରେ। ଫ୍ରେଣ୍ଡସ୍, ଏବେ ସେଥିରେ ପକେଇଦେବା ଆମର କିଛି ମଷ୍ଟାର୍ଡ ଅଏଲ୍। ଫ୍ରେଣ୍ଡସ୍, ଅଣ୍ଡାକୁ ମୁଁ ପୁରା ଲୁଣ ପକେଇକି ପୁରା ବଢ଼ିଆ ଭାବରେ ତାକୁ ପୁରା ଗୋଳେଇକି ରଖିଦେଇଛି। ଫ୍ରେଣ୍ଡସ୍, ଏଇନା ପୁରା ପ୍ୟାନ୍ ପୁରା ଏଇନା ବଢ଼ିଆ ଭାବରେ ଗରମ ହେଇଯାଇଛି। ଫ୍ରେଣ୍ଡସ୍, ଏଇନା ଅଣ୍ଡାକୁ ସେଥିରେ ଢାଳିଦେବା। ତାପରେ ଫ୍ରେଣ୍ଡସ୍, ତାକୁ ଟିକେ ବଢ଼ିଆ ଭାବରେ ମିକ୍ସ କରିଦେବା, କାରଣ ଆମର ଆମଲେଟ୍ ବନେଇବାର ନାହିଁ, ଅଣ୍ଡାକୁ ଭୁଜିଆ ବନେଇବାର ଅଛି। ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିବା। ଫ୍ରେଣ୍ଡ, ଦେଖନ୍ତୁ ତାକୁ ଏଇନା ପୁରା ବଢ଼ିଆ ଭାବରେ ଅଣ୍ଡାକୁ ମିକ୍ସ କରିକି ଏଇନା ପୁରା ଭୁଜିଆ ବନଉଛି। ଫ୍ରେଣ୍ଡ, ଦେଖନ୍ତୁ ଆମର ପୁରା ଏଇନା ପୁରା ଭୁଜିଆ ପୁରା ଏଇନା ରେଡି ହେଇଯାଇଛି। ଫ୍ରେଣ୍ଡ, ଦେଖନ୍ତୁ ପୁରା ଭୁଜିଆର କେମିତି ପୁରା ଭ୍ୟୁ ଆସୁଛି। ଏବେ ତାକୁ ପୁରା ମସଲା ମସଲି କଷିକି ପୁରା ଏଇନା ବନେଇବା ପୁରା ଏକ ତଡକା। ଫ୍ରେଣ୍ଡସ୍, ପୁରା ମୁଁ ଏଇନା ପୁରା ଅଣ୍ଡା ତଡକା ବନେଇବା ପାଇଁ ପୁରା ଏଇନା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା ଅଣ୍ଡାକୁ ପୁରା ଏଇନା ପୁରା ବଢ଼ିଆ ଭାବରେ ତାକୁ ପୁରା ଭୁଜିଆ କରିକି ରଖିଦେଇଛି। ଫ୍ରେଣ୍ଡସ୍, ସେଠି ପୁଣି ବସେଇ ଦେଇଛି ଆମର ପୁରା ପ୍ୟାନ୍ ବସେଇ ଦେଇଛି। ଏଇନା ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ଏବେ ସୋରିଷ ତେଲ ପକେଇକି ପୁରା ଏଇନା ପୁରା ପିଆଜକୁ ପୁରା ବଢ଼ିଆ ଭାବରେ ପୁରା ଭାଜିବା, ପୁରା ଗୋଲ୍ଡେନ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ଏଠି ଆମର ପୁରା ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ଏବେ ଆମର ପୁରା ସୋରିଷ ତେଲ ପକେଇଦେବା। ଫ୍ରେଣ୍ଡସ୍, ସେଥିରେ ଆମେ ଗୋଟା ମସଲା ହିସାବରେ ଏଠି ମୁଁ ନେଇଛି ଗୋଟେ ଗୁଜୁରାତି ଏବଂ 2ଟା ତେଜପତ୍ର ପକେଇଦେବା। ତାପରେ ସେଥିରେ ପକେଇଦେବା ଆମର ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ତାକୁ ପକେଇ ତାକୁ ପୁରା ବଢ଼ିଆ ଭାବରେ ପୁରା ମିକ୍ସ କରିଦେବା। ଫ୍ରେଣ୍ଡସ୍, ତାପରେ ସେଥିରେ ପକେଇଦେବା ଆମର ପିଆଜ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପିଆଜ ପୁରା ଏଇନା ଗୋଲ୍ଡେନ ବ୍ରାଉନ୍ ହେଇଗଲାଣି। ଫ୍ରେଣ୍ଡସ୍, ସେଥିରେ ଏବେ ପକେଇଦେବା ଆମର ଅଦା ରସୁଣ ପେଷ୍ଟ। ଫ୍ରେଣ୍ଡସ୍, ଏଇନା ଅଦା ରସୁଣ ପେଷ୍ଟ ପକେଇ ତାକୁ ପୁରା ବଢ଼ିଆ ଭାବରେ ଏଇନା ପୁରା କଷିବା। ଫ୍ରେଣ୍ଡ, ଦେଖନ୍ତୁ ପୁରା ତାର ପୁରା କଲର ଏକଦମ ପୁରା ବହୁତ ବଢ଼ିଆ ଆସିଗଲାଣି। ଫ୍ରେଣ୍ଡସ୍, ଏଇନା ଅଦା ରସୁଣ ପୁରା ବଢ଼ିଆ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଇନା ପୁରା କଷି ହେଇଗଲାଣି। ଫ୍ରେଣ୍ଡସ୍, ଏବେ ସେଥିରେ ଆଡ୍ କରିଦେବା ଆମର ଏବେ ଟମାଟୋ। ମୁଁ ଏଠି ଫାଳେ ଟମାଟୋ ନେଇଛି। ଟମାଟୋ ପକେଇ ପୁରା ବଢ଼ିଆ ଭାବରେ ତାକୁ ପୁରା କଷିବା। ମସଲା ଆମର ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା। ଫ୍ରେଣ୍ଡସ୍, ଏବେ ସେଥିରେ ମୁଁ ହାଫ୍ ଚାମଚ ଏଇନା ଧନିଆ ଗୁଣ୍ଡ ଆଡ୍ କରିଦେଇଛି। ଫ୍ରେଣ୍ଡସ୍, ଏବେ ସେଥିରେ ହାଫ୍ ଚାମଚ ଆମର ଜିରା ଗୁଣ୍ଡ ଆଡ୍ କରିଦେଇଛି ଏବଂ ହାଫ୍ ଚାମଚ ପୁରା ଡାଲଚିନି ଗୁଣ୍ଡ ଏଇନା ଆଡ୍ କରିଦେଉଛି ସେଥିରେ। ତାପରେ ତାକୁ ପୁରା ବଢ଼ିଆ ଭାବରେ ଏଇନା ତାକୁ କଷିବା। ଫ୍ରେଣ୍ଡ, ଦେଖନ୍ତୁ ଆମର ପୁରା ମସଲା ପୁରା ବଢ଼ିଆ ଭାବରେ ପୁରା କଷି ହେଇଗଲାଣି। ଏବେ ସେଥିରେ ଚିକେନ ମସଲା ଆଡ୍ କରିଦେବା। ଫ୍ରେଣ୍ଡସ୍, ମୁଁ ଏଠି 1.5 ଚାମଚ ଏଠି ମୁଁ ଚିକେନ ମସଲା ଆଡ୍ କରିଦେଇଛି। କିନ୍ତୁ ମସଲା ଆମର ହାଲକା ଲାଗି ଆସୁଛି, ସେଥିରେ ଏବେ ଦେଇଦେବା କିଛି ପାଣି। ଫ୍ରେଣ୍ଡସ୍, ଏଇନା କିଛି ପାଣି ଦେଇଦେଇଛି। ପାଣି ଦେଇକି ଫ୍ରେଣ୍ଡସ୍ ଏଇନା ପୁରା ମସଲାକୁ ଏଇନା ପୁରା ବଢ଼ିଆ ଭାବରେ ତାକୁ ଏଇନା ପୁରା ମିକ୍ସ କରିଦେବା। ଫ୍ରେଣ୍ଡସ୍, ଆମର ଏଇନା ପୁରା ମସଲା ପୁରା ଅଣ୍ଡା ତଡକା ପାଇଁ ପୁରା ମସଲା ପୁରା ଏକଦମ ପୁରା ରେଡି ହେଇଗଲାଣି। ପୁରା ବଢ଼ିଆ ଭାବରେ ତାକୁ ପୁରା କଷିଛି। ପୁରା ମସଲା ଯେତେ କଷିବା ସେତେ ଟେଷ୍ଟ ରହିଛି। ବଢ଼ିଆ ଭାବରେ ମୁଁ ଏଇନା କଷି ସାରିଛି। ଫ୍ରେଣ୍ଡସ୍, ଏବେ ଆମେ ତାକୁ ପୁରା ଏଇନା ଆଳୁ ଫାଳୁ ପକେଇକି ଏଇନା ତାକୁ ପୁରା ବଢ଼ିଆ ଭାବରେ କଷିବା। ତାପରେ ଏଇନା ଅଣ୍ଡାକୁ ପକେଇଦେବା, ତାପରେ ଆମର ରେଡି ହେଇଯିବ ଆମର ଅଣ୍ଡା ତଡକା। ଫ୍ରେଣ୍ଡ, ଦେଖନ୍ତୁ ନା ମସଲା ପୁରା କେମିତି ପୁରା କଷି ହେଇଗଲାଣି। ସେଥିରେ ଏବେ ଫ୍ରେଣ୍ଡସ୍ ଲୁଣ ଆଡ୍ କରିଦେଉଛି ସ୍ୱାଦ ଅନୁସାରେ। ଏବେ ଲୁଣ ଆଡ୍ କରିଦେଇଛି। ଲୁଣ ଆଡ୍ କରି ତାକୁ ପୁରା ବଢିଆ ଭାବରେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଟିକେ ଲାଗି ଆସୁଛି। ଏବେ ସେଥିରେ ପାଣି ଦେଇଦେବା ହାଲକା। ଫ୍ରେଣ୍ଡସ୍, ଏଇନା ହାଲକା ପାଣି ଦେଇକି ତାକୁ ପୁରା ଏଇନା ବଢିଆ ଭାବରେ ଏଇନା ତାକୁ ପୁରା ଛାଡ଼ିଦେବା। ସେ ଏଇନା ବଢିଆ ଭାବରେ ଆଗ ଫୁଟିଯିବ ବଢିଆ ଭାବରେ। ମସଲା ପୁରା ରେଡି ହେଇଗଲାଣି। ଫ୍ରେଣ୍ଡସ୍, ଏବେ ସେଥିରେ ପୁରା ଆଳୁ ପକେଇକି ତାକୁ ପୁରା ଏଇନା ବଢିଆ ଭାବରେ କଷୁଛି। ଫ୍ରେଣ୍ଡସ୍, ପୁରା ତାର ପୁରା ସ୍ମେଲ୍ ଏକଦମ ପୁରା ଡିଲିସିୟସ୍ ପୁରା ଆସିଗଲାଣି। ପୁରା ବଢିଆ ଭାବରେ ତାର ପୁରା ସ୍ମେଲ୍ ଆସୁଛି, ଏକଦମ ପୁରା ଅଲଗା ପ୍ରକାର। ଫ୍ରେଣ୍ଡସ୍, ଏବେ ପୁରା ଆଳୁ ପୁରା ଦେଖନ୍ତୁ ପୁରା ବଢିଆ ଭାବରେ ପୁରା କଷି ହେଇଗଲାଣି। ପୁରା ବଢିଆ ଭାବରେ ମସଲା ପୁରା ମିକ୍ସ ହେଇଗଲାଣି। ଏବେ ସେଥିରେ ପକେଇଦେବା ଆମର ଅଣ୍ଡାକୁ ଆଡ୍ କରିଦେବା। ଫ୍ରେଣ୍ଡସ୍, ଏଠି ଅଣ୍ଡାକୁ ମୁଁ ପୁରା ଭୁଜିଆ କରିକି ନେଇଛି। ଫ୍ରେଣ୍ଡସ୍, ଏବେ ସେଥିରେ ଆଡ୍ କରିଦେବା ଅଣ୍ଡା। ଫ୍ରେଣ୍ଡସ୍, ଏଇନା ଅଣ୍ଡା ଆଡ୍ କରିଦେଇଛି, ତାକୁ ଟିକେ ବଢିଆ ଭାବରେ ଏଇନା କଷିଦେବା ସେଥିରେ। ଫ୍ରେଣ୍ଡ, ଦେଖନ୍ତୁ ପୁରା ତାର ପୁରା ଭିଉ କେମିତି ରହିଛି। ଫ୍ରେଣ୍ଡ, ଦେଖନ୍ତୁ ପୁରା ଅଲଗା ପ୍ରକାର ପୁରା ତାର ଭିଉ। ଦେଖନ୍ତୁ ଏଇନା ପୁରା ବଢିଆ ଭାବରେ ପୁରା ଏଇନା ଅଣ୍ଡା ଏବଂ ଆଳୁ ପୁରା ବଢିଆ ଭାବରେ ଭୁଜିଆ ପୁରା କଷି ହେଇଗଲାଣି। ଏବେ ସେଥିରେ ପାଣି ଆଡ୍ କରିଦେବା। ଫ୍ରେଣ୍ଡ, ଦେଖନ୍ତୁ ପୁରା ଅଣ୍ଡା ତଡକାରେ ପୁରା କେମିତି ପୁରା ଭିଉ ଆସୁଛି। ଫ୍ରେଣ୍ଡ, ଦେଖନ୍ତୁ ପୁରା ଏକଦମ ପୁରା ଅଲଗା ପ୍ରକାର ପୁରା ତାର ଭିଉ। ଫ୍ରେଣ୍ଡ, ଦେଖନ୍ତୁ ପୁରା କେମିତି ପୁରା ଫୁଟ ଆସିଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଜବରଦସ୍ତ ଗୋଟେ ପୁରା ଫୁଟ ଆସିଗଲାଣି ଏବେ। ଦେଖନ୍ତୁ ପୁରା କେମିତି ପୁରା ତାର ଭିଉ ଆସୁଛି, ଏକଦମ ପୁରା ଅଲଗା ପ୍ରକାର ପୁରା ବାମ୍ଫ ପୁରା। ଫ୍ରେଣ୍ଡ, ଦେଖନ୍ତୁ ପୁରା ଅଣ୍ଡା ତଡକା ପୁରା ଏଇନା କେମିତି ରେଡି ହେଇଗଲାଣି। ଫ୍ରେଣ୍ଡ, ଦେଖନ୍ତୁ ପୁରା, ଦେଖନ୍ତୁ ତା ପୁରା ଭିଉ କେମିତି ରହିଛି। ଦେଖନ୍ତୁ ପୁରା ଅଲଗା ପ୍ରକାର ପୁରା ତାର ପୁରା ଭିଉ ଆସୁଛି। ଫ୍ରେଣ୍ଡସ୍, ଏବେ ସେଥିରେ ଆମର ଆଡ୍ କରିଦେବା ଆମର ଧନିଆ ପତ୍ର। ଫ୍ରେଣ୍ଡସ୍, ଏଇନା ଧନିଆ ପତ୍ର ଆଡ୍ କରିଦେଇଛି। ତାପରେ ଏଇନା ତାକୁ ପୁରା ଘୋଡ଼େଇ ଦେବା। ଆଉ କିଛି ସମୟ ଫୁଟିଗଲା ପରେ ତାପରେ ରେଡି ହେଇଯିବ ଆମର ପୁରା ଅଣ୍ଡା ତଡକା। ଫ୍ରେଣ୍ଡସ୍, ଏଇନା ପୁରା ଅଣ୍ଡା ତଡକା ପୁରା ମୋର ପୁରା ରେଡି ହେଇସାରିଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ପୁରା ତାର ପୁରା ଭିଉ, ଏକଦମ ପୁରା ଅଲଗା ପ୍ରକାର ପୁରା ଭିଉ ଆସୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ ପୁରା ତାର ଭିଉ କେମିତି ରହିଛି। ଫ୍ରେଣ୍ଡ, ଦେଖନ୍ତୁ ପୁରା ଏକଦମ ପୁରା ଅଲଗା ପ୍ରକାର ପୁରା ତାର ଭିଉ। ଫ୍ରେଣ୍ଡ, ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ପୁରା ତାର ଭିଉ, ଏକଦମ ପୁରା ଅଣ୍ଡା ଗୁଡ଼ା ସବୁ ଉପରକୁ ଉଠି ଆସିଛି, ଭୁଜିଆ ଗୁଡ଼ା କେଡ଼େ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଏବେ ସେଥିରେ ଏବେ ଡାଲଚିନି ଗୁଣ୍ଡ ହାଲକା ଆଡ୍ କରିଦେବା, ଏଇନା ପୁରା ଗାର୍ନିସିଂ କରିଦେବା। ତାପରେ ଧନିଆ ପତ୍ର ପକେଇ ଦେଇଛି, ପୁରା ରେଡି ହେଇଗଲା ଆମର ପୁରା ଏଗ କରି, ମାନେ ଆମର ଅଣ୍ଡା ତଡକା।
And I drove down to abyss. While I blamed the world and Luna shine bright.
Friends, ଆଜିର ଅଣ୍ଡା ତଡକା ରେସିପିଟି ଏବେ ପୁରା କମ୍ପ୍ଲିଟ୍ ହେଇସାରିଛି। ଫ୍ରେଣ୍ଡ, ଦେଖିଲେ ତାର କେମିତି କ'ଣ ଭିଉ ରହିଛି, ଏକଦମ ପୁରା ଅଲଗା ପ୍ରକାର ପୁରା ତାର ଭିଉ। ଆଉ ଫ୍ରେଣ୍ଡସ୍, ଏବେ ରୋଷେଇ ପୁରା ଏଇନା କମ୍ପ୍ଲିଟ୍। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆ ରେଡ୍ କଲର୍ ସବସ୍କ୍ରାଇବ୍ ବଟନଟି ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଦିଆ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିବାକୁ ଭୁଲିବେନି। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗକୁ ଏଇଠି କରିବା ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର।